ଏନ୍ତା ଆମର ଦଳରେ ଚକ୍ରାନ୍ତ ହେଇଗଲା ଯେ ଟିକେଟ ଗୋଟେ ମେହର ବାବୁକୁ ଦେଇଦେଲୁ ଆମେ। ଫିର ବି ଧନ୍ୟବାଦ, ଲାଲଚନ୍ଦ ପୁଟେଲ ପ୍ରଥମେ ବାହାରି କରି ତା ପାଇଁ କାମ କଲା ବି, ସେ ରାଗି କରି ପାର୍ଟି ଛାଡ଼ି ନାହିଁ। ମୁଁ ସେଥିପାଇଁ ସଦାବେଳେ ତାଙ୍କୁ ବହୁତ ସମ୍ମାନ ଦିଏ। ଅନ୍ୟାନ୍ୟ ଭାଇମାନେ ବି ବହୁତ ଅଛନ୍। ହନୁମାନ ଅଛି ଆମର ଗୁରୁ, ବିଜେଡିର ମୋର ଗୁରୁ। ଭାଇମାନେ, ସମୟ ହେଲାନ 2:30 ବାଜିଗଲାନ। କୁନି କୁନି ପୁଅ ଝିଅମାନେ ଖାଇବାକୁ ଯିବେ। ମୁଇଁ 5 ମିନିଟ ଭିତରେ ମୋର ବକ୍ତବ୍ୟ ଶେଷ କରିବି। ଆପଣ ସମସ୍ତେ ଶୁଣି ପାରିଲେନ ମା ମାନଙ୍କୁ ନବୀନ ବାବୁ କାଣା ଦେଇଛନ୍, ଭାଇମାନଙ୍କ ଲାଗି କାଣା ଦେଇଛନ୍। ନବୀନ ବାବୁ ସଦାବେଳେ କହେସନ୍, ବିଜୁ ଜନତା ଦଳର ବଲ ଓଡ଼ିଶାବାସୀ, ଆମର ଦଳର ବଲ ଓଡ଼ିଶାବାସୀ। ବୁଝିଲେ କି ନାଇଁ? ଯେଉଁ ପ୍ରକାରର ଆମର ବଲାଙ୍ଗୀର ଜିଲ୍ଲାର ଅବଜର୍ଭର ହିସାବରେ ଅଛନ୍ ଆମର ସୁଶାନ୍ତ ବାବୁ, ସେଇ ପ୍ରକାରର ଗତ ନିର୍ବାଚନ ସମୟରେ ଆଜି ସୁଶାନ୍ତ ବାବୁ ଆମ ପଶ୍ଚିମ ଓଡ଼ିଶାର ଯୁବକ ମନ୍ତ୍ରୀ ଏବଂ ପଶ୍ଚିମ ଓଡ଼ିଶାର ପୁରା ଦାୟିତ୍ୱ ତାଙ୍କୁ ଦିଆଯାଇଛି। ସଦାବେଳେ ସେ ଘରେ ନେଇ ରହିବା, ଚାରିଆଡ଼େ ଇ ଜିଲ୍ଲାରୁ ସେ ଜିଲ୍ଲା, ସେ ନିର୍ବାଚନ ମଣ୍ଡଳୀରୁ ସେ ନିର୍ବାଚନ ମଣ୍ଡଳୀ ବୁଲୁଥିସନ୍। ସେହି ପ୍ରକାରର ଆମର ଓଡ଼ିଶାରେ ଦାୟିତ୍ୱ ଦେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମର ବବି ଦାସ, ସକାଳେ ଆମେ ଦେଖମୁ ଯଦି ସେ ଅଛନ୍ କୋରାପୁଟରେ ବେଲେ ସନ୍ଧ୍ୟାରେ ମୟୂରଭଞ୍ଜ ପହଞ୍ଚି ଯାଉଛନ୍ କାରରେ। ଏ ପ୍ରକାରର ସେ ବିଜୁ ଜନତା ଦଳର କାର୍ଯ୍ୟ କରୁଛନ୍। ବଙ୍ଗୋମୁଣ୍ଡାର ଇତିହାସ ଅଛି, ସଦାବେଳେ ବଙ୍ଗୋମୁଣ୍ଡା ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ହିଁ ଭୋଟ ଦେଇକରି ଜୟଯୁକ୍ତ କରୁଛନ୍। ଏହାର ପ୍ରମାଣ ଅଛି, ଗତ ଥର ବି ଏହି ଅଞ୍ଚଳର ଆଶୀର୍ବାଦରୁ ଆମର ଉର୍ଦ୍ଧ୍ୱ ବେହେରା, ଆମର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଜଣେ ଜିତିଥିଲେ, ସେଟା ହଉଛନ୍ ଉର୍ଦ୍ଧ୍ୱ ବେହେରା ବିଜୁ ଜନତା ଦଳରେ, ଆପଣମାନଙ୍କର ଆଶୀର୍ବାଦରେ। ଗତ ବିଧାନସଭା ନିର୍ବାଚନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମତେ ମନା କଲେ, "ଅୟୁବ ବାବୁ, ଆପଣ ଏଥର ନିର୍ବାଚନ ନାଇଁ ଲଢୁନ୍।" ଅଞ୍ଚଳର ଲୋକମାନେ ବହୁତ ଚେଷ୍ଟା କରୁଥିଲେ କି ଭାଇ, ଆପଣ ସ୍ୱାଧୀନ ବି ଠିଆ ହୁଅନ୍, କିନ୍ତୁ ମୁଁ ନବୀନ ବାବୁଙ୍କର କଥା ମାନିଲି। ନବୀନ ବାବୁ କହିଲେ, ଆପଣ ଏମଏଲଏ ହେବାରୁ ଆପଣଙ୍କୁ ଗୁରୁତ୍ୱ ଦାୟିତ୍ୱ ଦଉଛ, କେମିତି କରି କରି କେନ୍ଦ୍ରାପଡ଼ାରେ ଆମର ସାତଟା ବିଧାୟକ ଏବଂ ସାଂସଦ ଜିତିବେ, ଆପଣ ସେ ନେ ଆପଣଙ୍କୁ ଅବଜର୍ଭର କରୁଛୁ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ପାର୍ଲାମେଣ୍ଟର ଏବଂ ଓଡ଼ିଶା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଆପଣଙ୍କୁ ଆପଏଣ୍ଟମେଣ୍ଟ କରୁଛୁ, ଆପଣ କାଲିଠୁ ସେନେ ଯାଇକରି ଚେଷ୍ଟା କରୁନ୍ ବୋଲିକରି ମତେ ଏହି ଗୁରୁ ଦାୟିତ୍ୱ ଦେଲେ। ସେଠୁ ମୁଁ ପଲେଇ ଗଲି ସିଧା, 3 ମାସ 5 ଦିନ ରହିଲି। ନବୀନ ବାବୁଙ୍କର ଆଶୀର୍ବାଦରୁ, ସେ ଅଞ୍ଚଳର ଲୋକ ଭୋଟଦାତାଙ୍କର ଆଶୀର୍ବାଦରୁ 7 କେ 7 ବିଧାୟକ ଜିତିଲେ ଏବଂ ସାଂସଦ ବି ଆମର ବିଜୁ ଜନତା ଦଳର ଜିତିଲେ, ଅନୁଭବ ମହାନ୍ତି। ଆପଣ ଜାଣିଛନ୍, ଆପଣଙ୍କର ଆଶୀର୍ବାଦ ମତେ ଚାରି ଚାରି ଥର ମିଳିଲା, ଦୁଇ ଥର ବିଧାୟକ ହେଲି। ଏବଂ ଆପଣମାନେ ଜାଣିନିଥିବେ, ନବୀନ ବାବୁଙ୍କ ନିର୍ବାଚନ ମଣ୍ଡଳୀ ଛାଡ଼ିଦେଲେ 147 ଭିତରୁ 146 ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସବୁରୁ ଜାଦା କାମ ମୁଁ କରିଛି ଆମର ନିର୍ବାଚନ ମଣ୍ଡଳୀରେ। ଟିଟଲାଗଡ଼ରେ ବ୍ଲଡ ବ୍ୟାଙ୍କ ସ୍ଥାପନ କରିବା ଲାଗି 18 ବରଷ ଲାଗିଥିଲା ଟିଟଲାଗଡ଼ର ନେତାମାନଙ୍କୁ, କିନ୍ତୁ କଣ୍ଟାବାଞ୍ଜିରେ ବ୍ଲଡ ବ୍ୟାଙ୍କ ବସାବାର ଲାଗି 18 ମାସ ଭିତରେ କଣ୍ଟାବାଞ୍ଜିରେ ବ୍ଲଡ ବ୍ୟାଙ୍କ ଆରମ୍ଭ କରି କରି ଦେଖାଲି। ସ୍ୱାସ୍ଥ୍ୟରେ, ଶିକ୍ଷାରେ, ଗମନାଗମନରେ ଏ ଅଞ୍ଚଳରେ ବ୍ରିଜ ନେଇଥାଇ, ସବୁ ବ୍ରିଜ ମାନେ କେତେ ବନିছে ଆପଣ ମାନେ ସବୁ ଦେଖୁଥିବେ। ବର୍ତ୍ତମାନ ମଧ୍ୟ ଆମର ବଙ୍ଗୋମୁଣ୍ଡାରେ ଦୁଇଟା ବ୍ରିଜ ହେବାର ଲାଗି ଯାଉଛେ, ତୁରେକେଲା ବ୍ଲକରେ ଦୁଇଟା ଏବଂ ମୁରିବାହାଲରେ ମଧ୍ୟ ଦୁଇଟା ବ୍ରିଜ ବନବାର ଲାଗି ଯାଉଛେ। ଆପଣ ଆଶ୍ଚର୍ଯ୍ୟ ଥିବେ, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ କୌଣସି ଗାଁ ନାଇଁନ, ଗୋଟେ ବି ଗାଁ ନାଇଁନ ପାହାଡ଼ ଉପରେ ଆଦିବାସୀ ମାଓବାଦୀ ଗାଁ ଅଛେ।
ସେନେ ବି ଲାଇଟ୍ ଆମେ ପହଞ୍ଚେଇ ଦେଇଥିଲୁ। ମୋ ନିର୍ବାଚନ ମଣ୍ଡଳୀରେ ଗୋଟେ ବି ଗାଁରେ ଲାଇଟ୍ ବାକି ନାଇଁନ। କିନ୍ତୁ ଆଶ୍ଚର୍ଯ୍ୟ ହଉଛେ, ଆଜି ବି ମୁଁ ଜେନେରାଲ ସେକ୍ରେଟାରୀ ହିସାବରେ ଅଛେ, ମୁଁ ଯାଉଛେ ଅନ୍ୟ ଜିଲ୍ଲାମାନଙ୍କୁ, କଟକ ସାଇଡରେ, ବାଲେଶ୍ୱର ସାଇଡରେ, ଆପଣଙ୍କର ଜଗତସିଂହପୁର, ଅନ୍ୟାନ୍ୟ ଜିଲ୍ଲାରେ ଆଜି ବି ଗାଁ ଗାଁକେ ଲାଇଟ୍ ନାଇଁନ। କିନ୍ତୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଓଡ଼ିଶାରେ କୌଣସି ଗାଁରେ ଲୋକ କହିଦଉ କି ଏ ଗାଁରେ ଆମେ ଲାଇଟ୍ ନାଇଁନ ବୋଲିକରି, ନାଇଁନ, ସବୁ ଗାଁରେ ଲାଇଟ୍ ପହଞ୍ଚି ସାରି। ଏଇ ପ୍ରକାରର କାମ ଆମେ କରିଥିଲୁ, ଭବିଷ୍ୟତରେ କରିବୁ। ଏବଂ ଏବେ ବି ଯେକୌଣସି ଆପଣଙ୍କର ଅସୁବିଧା ସୁବିଧା ହେଲେ ଆପଣମାନେ ଯୋଗାଯୋଗ ରଖିବେ, ଆପଣଙ୍କର ସାଙ୍ଗରେ ସଦାବେଳେ ସହଯୋଗ କରିବି। ଆପଣ ଆଜି ମା ମାନେ ବସିଛନ୍, ମୋର ପୂର୍ବରୁ ବକ୍ତା ମାନେ କହିସାରିଛନ୍, 50 ଭାଗ ମହିଳାମାନଙ୍କୁ ରିଜର୍ଭେସନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମଣ୍ଡଳୀରେ ଦିଆହେଇଛେ। ଯଦି ଆପଣଙ୍କର 26ଟା ପଞ୍ଚାୟତ ଅଛି, ତାହେଲେ 13ଟା ମହିଳାମାନେ ସରପଞ୍ଚ ହେବେ, 13ଟା ସମିତି ହେବେ ମହିଳାମାନେ। ଏଇଟା ହଉଛି ଆମର ନବୀନ ବାବୁଙ୍କର ଦେନ୍। ଗ୍ୟାସ ବାବଦରେ କହିସାରିଛନ୍ ଅଜୟ ବାବୁ, ଠକି ଦେଲେ ଗ୍ୟାସ ସିଲିଣ୍ଡର ଦେଇକରି। ଆପଣମାନେ ବି ସେ ତାଙ୍କର ଚକ୍ରାନ୍ତରେ ପଡ଼ିକରି ସବୁ ପଦମ ଫୁଲରେ ଜିଲ୍ଲା ପରିଷଦରେ ଠୁକତେଇ ଚାଲିଲେ ନ। ଏଇ ଓଡ଼ିଶାବାସୀ, ଆମର ଏଇ ପଶ୍ଚିମ ଓଡ଼ିଶାରେ ଆଜି 1000 ଟଙ୍କାରେ ହେଇଗଲା ଗ୍ୟାସ ସିଲିଣ୍ଡରର ଦାମ। ଯେନ୍ ଫ୍ରିରେ ଗ୍ୟାସ ପାଇଥିଲେ ସିଲିଣ୍ଡର, ସେମାନେ ଗ୍ୟାସ କିଣିବାର ଲାଗି ପଇସା ନି ପାଇବାର, ଘରେ ରଖିକରି କାଠ ଚୁଲା ଜଲଉଛନ୍। ମୁଁ ଧନ୍ୟବାଦ ଦେବି ଆମର ଇନର ପୁରୀ ଆମର ବଙ୍ଗୋମୁଣ୍ଡା ବ୍ଲକ ସଭାପତି, ଯୁବ ସଭାପତି, ଆମର ୱାର୍କିଂ ପ୍ରେସିଡେଣ୍ଟ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ବଙ୍ଗୋମୁଣ୍ଡା ହରିଭବନରେ ହେଇଥିଲା। 100ରୁ ଉର୍ଦ୍ଧ୍ୱ, ପାଖାପାଖି 150 ପଛେକା ଲୋକମାନେ ସମସ୍ତେ ଜମା ହେଇଯାଇଥିଲେ। ଆମର କେତକୀ ଭାଇ ବି ନୂଆ ନୂଆ ଅଛନ୍ ବ୍ଲକ ସଭାପତି, ଏବଂ ଉମା ଭାଇ ତ ଅଛନ୍ ଆମର ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ। ତାଙ୍କର ଆଶୀର୍ବାଦ ଥାଉ ତାର ଉପରେ, ତାଙ୍କୁ ଜ୍ଞାନ ରହୁ। ଲାଲଚନ୍ଦ ଭାଇ, ଉର୍ଦ୍ଦବ ଭାଇ, ଯଦି ଆପଣମାନେ ତାଙ୍କର ଉପରେ ଆଶୀର୍ବାଦ ଦେବେ ବେଲେ ନିଶ୍ଚୟ ସେ ଗାଇଡଲାଇନ୍ସ କରିବେ ବେଲେ ସେ ଆଉର ଆକାରରେ ଭଲ ଆକାରରେ କାମ କରିବେ। ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦିଏ, ଆପଣମାନେ ଏଠି ଜମା ହେଇଛନ୍।